କୁଚିଣ୍ଡା ବିଜୁ ଜନତା ଦଳ ପକ୍ଷରୁ ସହଯୋଗର ହାତ ବଢ଼ାଇଛନ୍ତି। କୁଚିଣ୍ଡା ସହ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହର୍ମେନ୍ଦ୍ର ଭୋଇଙ୍କୁ ସାକ୍ଷାତ କରି କୁଚିଣ୍ଡା ଏନ୍ଏସିର 11ଟି ୱାର୍ଡରୁ 37,184 ଟଙ୍କା ଓ କୁଟୁରାଚୁଆ ଗ୍ରାମ ପଞ୍ଚାୟତରୁ 11,111 ଟଙ୍କା, ବକ୍ସମା ଗ୍ରାମ ପଞ୍ଚାୟତରୁ 5650 ଟଙ୍କା, ସାଲେଭାଡ଼ି ଗ୍ରାମ ପଞ୍ଚାୟତରୁ 2960 ଟଙ୍କା, ହାଡ଼ିପାଲି ଗ୍ରାମ ପଞ୍ଚାୟତରୁ 4860 ଟଙ୍କା, ସମୁଦାୟ 61,765 ଟଙ୍କା ବିଜୁ ଜନତା ଦଳର କର୍ମୀମାନେ କରୋନା ସହାୟତା ପାଇଁ ପ୍ରଦାନ କରିଛନ୍ତି। ସହାୟତା ରାଶି ପ୍ରଦାନ ସମୟରେ ବିଧାୟକ କିଶୋର ଚନ୍ଦ୍ର ନାୟକ, ନଗର ସଭାପତି ସଞ୍ଜୟ କୁମାର ବେହେରା, ବ୍ଲକ ସଭାପତି ଅମୂଲ୍ୟ କୁମାର ମିଶ୍ର, ଅଜିତ କୁମାର ମହାପାତ୍ର ଓ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ପହିଲା କଥା ଆମେ ତ କହୁଛୁଁ, କରୋନା ଲାଗି ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନିହାତି ଆବଶ୍ୟକ ନ ପଡ଼ିଲେ ବିଲକୁଲ ଘରୁ ବାହାରିବାର ଆବଶ୍ୟକ ନାହିଁ। ଏବଂ ଆମେ ଏଇ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ଯେଉଁ ପ୍ରକାର ମାନେ ତାର କରାଳ ରୂପ ଦେଖେଇছে, ସେଟାକେ ମୁକାବିଲା କରବାର୍ ଲାଗି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଯେଉଁ ପ୍ରକାର ସଚେତନତା କାମ କରୁଛନ୍ତି ଏବଂ ଯେଉଁ ପ୍ରକାର ତାକୁ ମୁକାବିଲା କରିବା ଲାଗି ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସାରା ବିଶ୍ୱ ତାଙ୍କୁ ପ୍ରଶଂସା କରୁଛି। ଏବଂ ଏ ଓଡ଼ିଶାବାସୀ କେମିତି ସୁଖ ଶାନ୍ତିରେ ରହିବେ ଏବଂ ତାଙ୍କର ଯେଉଁ ଡାକ୍ତର ହେଉ କି ପୁଲିସ ହେଉ, ସେ ଭାଇମାନେ ଯେଉଁ ଭଳିଆ ତାଙ୍କର ସେବା କରୁଛନ୍ତି ଏବଂ ଏ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ଆବଶ୍ୟକ ଖର୍ଚ୍ଚ ହେଉଛି, ସେଇଟା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ ବି ଏ ଅଞ୍ଚଳର ଜନସାଧାରଣ ତଥା ଆମର କର୍ମୀମାନଙ୍କର ମାଧ୍ୟମରେ ଯେଉଁ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ, ସ୍ୱେଚ୍ଛାକୃତ ଭାବରେ ଯେଉଁ ଅର୍ଥରାଶି ଦାନ କରୁଛନ୍ତି, ଆମେ ସମସ୍ତ ସଂଗ୍ରହ କରିକରି ଆମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ ଏ ଅର୍ଥରାଶିକୁ ଆମେ ଦେଉଛୁ, ଯେଦ୍ୱାରା କି ସେ ଅର୍ଥରାଶି ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସୁବିଧା କରିପାରିବେ, ଲୋକଙ୍କୁ ସାହାଯ୍ୟ କରିପାରିବେ। ଆମର ଏଇ ଆମେ ଗୁଣ୍ଡୁଚି ମୂଷା ଭଳିଆ କିଛି ସହଯୋଗ କରୁଛୁ। ଏବଂ ଆମେ ଗତ 2-3 ଦିନ ତଳେ 1,01,000 ଟଙ୍କା ଏମିତି ମାନେ 10ଟା ପଞ୍ଚାୟତ ଏବଂ ବାମରା ବ୍ଲକର ଗୋବିନ୍ଦପୁର ପଞ୍ଚାୟତରୁ ଗୋଟେ ପଞ୍ଚାୟତ, ତାର ସଙ୍ଗେ ଓକିଲ ସଂଘର ଭାଇମାନେ ବି ଦେଇଥିଲେ ବିଜୁ। ଆଜି ଆମର କୁଚିଣ୍ଡା ଏନ୍ଏସିର 11ଟା ଯାକର ୱାର୍ଡ଼ ଏବଂ 5ଟା ପଞ୍ଚାୟତର କର୍ମୀମାନେ ଏବଂ ତା ଆମର ବିଜୁ ଜନତା ଦଳର ଶୁଭେଚ୍ଛୁମାନେ ସଂଗ୍ରହ କରିକିରି କିଛି ଅର୍ଥରାଶି ଦେଇଥିଲେ, ଯାହାକି ଆଜି ମଧ୍ୟ ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ ଆମେ ଦାଖଲ ଦେଉଛୁ ସହଯୋଗ ରାଶି। ଏହା ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଯତ୍କିଞ୍ଚିତ ଯେଉଁ ସାହାଯ୍ୟ ଦେଉଛୁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଖର୍ଚ୍ଚ କରୁଛନ୍ତି, ଆମର କିଛି ଅଂଶଦାନ ରହୁ। ଆମେ ସେଥିଲାଗି ଗର୍ବିତ ଯେ ଆମେ କିଛି ସାହାଯ୍ୟ ସହଯୋଗ କରିପାରିଛୁ। ଆଗାମୀ ଦିନରେ ବି 55ଟା ଯେଉଁ ପଞ୍ଚାୟତ ଅଛି ଆମର ନିର୍ବାଚନ ମଣ୍ଡଳୀରେ, ସମସ୍ତ ନିର୍ବାଚନ ମଣ୍ଡଳୀର 55ଟା ଯାକ ପଞ୍ଚାୟତରୁ ସାଧାରଣ ଲୋକଙ୍କର ସହଯୋଗ ରାଶି ତଥା ଆମର କର୍ମୀମାନଙ୍କର ଉଦ୍ୟମରେ ଯେଉଁ ସହଯୋଗ ରାଶି ଆସିବ, ତାକୁ ମଧ୍ୟ ଆମେ ଦେବୁ।
ସଞ୍ଜୟ କୁମାର ବେହେରା, ବିଜେଡ଼ି ଟାଉନ୍ ସଭାପତି, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ ବିଜୁ ଜନତା ଦଳ ତରଫରୁ କୁଚିଣ୍ଡା ଏନ୍ଏସିର 11ଟା ୱାର୍ଡ଼ ଆଉ କେତେଟା ପଞ୍ଚାୟତର ମିଶିକିରି ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି କରୋନା ପାଇଁ। ଏ ବାବଦରେ ଆପଣ କ'ଣ କହିବେ?
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମର ବିଧାୟକ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ, ସେ ତାଙ୍କର ଆଦେଶ ଅନୁସାରେ ଆମେ ପ୍ରତ୍ୟେକ ୱାର୍ଡ଼ରୁ ପ୍ରତ୍ୟେକ ବିଜୁ କର୍ମୀଙ୍କ ସମସ୍ତେ ସ୍ୱଇଚ୍ଛାରେ ଆସିକିରି ମାନେ ଆମେ 11ଟା ନମ୍ବର ୱାର୍ଡ଼ର ସମସ୍ତେ ମିଶି ମାନେ ଆଜି କିଛି ଆର୍ଥିକ ରାଶି 25,000 37,080 ଟଙ୍କା ଆମେ ଆଜି ଦେଇଛୁ ସବକଲେକ୍ଟର ମାଧ୍ୟମରେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା କହିବେ?
ମୋ ନାଁ ହେଉଛି ରଜନୀ ପଟେଲ ଆଉ ମୁଇଁ ବିଜେଡ଼ିର ମହିଳା ପ୍ରେସିଡେଣ୍ଟ, ଟାଉନ୍ ପ୍ରେସିଡେଣ୍ଟ ଅଛେଁ। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ କରୋନା ତ ଆମର ସାରା ବିଶ୍ୱ ଅସ୍ତବ୍ୟସ୍ତ ହେଉଥିବା ସମୟରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ଗରିବ ଭାଇ ଭଉଣୀ ଲାଗି ଯାହା ଯେତେ ସମ୍ଭବ ସାହାଯ୍ୟ କରୁଛନ୍, ଯେତେ ସମ୍ଭବ ଏହାକେ ରୋକବାର୍ ଲାଗି ଚେଷ୍ଟା କରୁଛନ୍। ଆଉ ସେ ସମୟରେ ଆମେ ବି ସେ ଯେନ୍ତା ଆମର।
ଯେନ୍ କରୋନା ମହାମାରୀ ଚାଲିଛେ, ସରକାର ଦୟନୀୟ ଅବସ୍ଥାରେ ଯେନ୍ ଚାଲିଛେ, ସମସ୍ତେ ଇ ବେମାର୍ନେ ମରି ଯାଉଛନ୍, ଇଏ ହଉଛନ୍, ଏତେ ଦୁଃଖ ନେ ରହୁଛନ୍। ସେଥିର୍ଲାଗି ଆମେ କିଛି ସହଯୋଗ କର୍ମୁ ସରକାରକେ ବୋଲିକିରି ବିଜୁ ଜନତା ଦଳ ତରଫରୁ କିଛି କିଛି ରାଶି ସଂଗ୍ରହ କରିକିରି ବକ୍ସମା ଗ୍ରାମ ପଞ୍ଚାୟତରୁ 5650 ଟଙ୍କା ଆମେ ସବ୍ କଲେକ୍ଟର ପାଖେ ସବମିଟ୍ କରିଛୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।